ରାଉରକେଲାରେ ଭିକ ମାଗି ଭୁବନେଶ୍ୱରରେ ଋଣ ସୁଝିଲେ ଭଗବତୀ ପାଣିଗ୍ରାହୀ। କହିଲେ, ତଡ଼ି ଦେଇଥିଲା ବିଏମ୍ସି, ସାହାରା ସାଜିଲା ଷ୍ଟିଲ୍ ସିଟି। ଭିକ ମାଗି 40,000 ଟଙ୍କାର ଋଣ ସୁଝିଲେ ବୃଦ୍ଧା। ବାରବାଟୀ ଟି20 ପାଇଁ ଟିକେଟ୍ କିଣିବାକୁ ନେଇ ଅପ୍ରୀତିକର ପରିସ୍ଥିତି। କାଉଣ୍ଟର ଆଗରେ ପୁଲିସ ଏବଂ ଲୋକଙ୍କ ଭିତରେ ଠେଲାପେଲା। ମହିଳାଙ୍କ ମଧ୍ୟରେ ବି ଛକାପଞ୍ଝା। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ କରୁଛି କସରତ। ରାଜଧାନୀରେ ଚାଞ୍ଚଲ୍ୟ। ନର୍ସ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିଶା ପାଇଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଆଉ କିଛି ସମୟରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇ 24ରେ ସରୁଛି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ବଢ଼ିଲା ଉତ୍କଣ୍ଠା। ସାରା ବିଶ୍ୱରେ କମୁଛି କରୋନା ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ସକ୍ରିୟ ମାମଲା 12% ହ୍ରାସ, 22% ଖସିଲା ମୃତ୍ୟୁହାର। ଏପଟେ ଦେଶରେ 7000 ଟପିଲା ଦୈନିକ ସଂକ୍ରମଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ବିଜେଡି। ଦଳ କହିଲା, ଓଡ଼ିଶା ପାଇଁ ହେବନି ଲାଭ, ଚାଷୀ ହେବେ ନାହିଁ ଉପକୃତ। ଜାରି ରହିବ ଲଢ଼େଇ। ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବି କଲା ଦାବି। ବଲାଙ୍ଗୀରରେ ବଢ଼ିଲା ରାଜନୈତିକ ଉଷ୍ମତା। ଗୋଟିଏ ପୋଷ୍ଟରରେ ନଜର ଆସିଲେ ନବୀନ ନରସିଂହ। କିଏ ମାରିଛି ପୋଷ୍ଟର ତାହା ସ୍ପଷ୍ଟ। ନରସିଂହ ରଖିଲେ ପ୍ରତିକ୍ରିୟା। ରାଜଧାନୀରେ ଡେଙ୍ଗୁ ନେଲା ଜୀବନ। ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଆଡମିଟ୍। ହସ୍ପିଟାଲର ଅବହେଳା ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସ୍ତ୍ରୀ ଆଣିଲେ ଅଭିଯୋଗ।